ମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ରୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ, ଦୁର୍ଗା ଦେବ୍ୟೈ ନମୋସ୍ତୁତେ। ଆଜି ଆମର ଏଇ ବାମୁର ସାର୍ବଜନୀନ ଦୁର୍ଗା ପୂଜା କମିଟି ଥ୍ରୋରୁ ଆମର ଦୀର୍ଘ 58 ବର୍ଷ ହେଲା ଏଇ ଦୁର୍ଗା ପୂଜା ଚାଲି ଆସୁଅଛି, ଚାଲୁଅଛି, ଚାଲୁଥିବ ମଧ୍ୟ। ଏଇ ବର୍ଷ ଆମର ଖମ୍ବେଶ୍ୱରୀ ମନ୍ଦିର ପ୍ରତିଷ୍ଠା ବି ହେଲା। ସେଇଟା ଆମର ଦୀର୍ଘ 26, 27, 28 3 ଦିନ ଆମର ମନ୍ଦିର ପ୍ରତିଷ୍ଠା ହେଲା। 28 ତାରିଖ ଦିନ ସନ୍ଧ୍ୟାରେ ଦୁର୍ଗା ପୂଜାର କଳସ ଯାତ୍ରା ହେଇ ବିଲ୍ୱବରଣ କରାହେଲା। ତା ପରଦିନ ସକାଳୁ, 29 ତାରିଖ ଦିନ ସକାଳୁ ଆମର ସୂର୍ଯ୍ୟ ପୂଜା, ଯେମିତି ନୀତି ଦୁର୍ଗା ପୂଜା ହୁଏ, ମହାସ୍ନାନ, ଷୋଡ଼ଶୋପଚାର ପୂଜା ହୁଏ, ସେମିତି ସନ୍ଧ୍ୟା ସନ୍ଧି ପୂଜା, ମହାବଳୀ କାର୍ଯ୍ୟକ୍ରମ ବି ହୁଏ। ଏମିତି ଆମର 5 ଦିନ ପର୍ଯ୍ୟନ୍ତ ଦୁର୍ଗା ପୂଜା ଚାଲିଛି। ତାପରେ ଆମର ଆଜି ସନ୍ଧ୍ୟା 7ଟା ପୂର୍ବରୁ ଆମର ପୂର୍ଣ୍ଣାହୁତି ହେବେ। ପୂର୍ଣ୍ଣାହୁତି ସରିଲା ପରେ ଗ୍ରାମରେ ପରିକ୍ରମା ହେବ, ରାବଣ ପୋଡ଼ି ମଧ୍ୟ ହେବ। ଏମିତି ସବୁ ଚାଲିଅଛି। ବିଶେଷ କରି ଆଜି ଆମ ସନ୍ଧ୍ୟାରେ ସମସ୍ତ କାର୍ଯ୍ୟକ୍ରମ ସରିଲା ପରେ ଆଜ୍ଞା ଲଡ଼ୁ ନିଲାମ ହେବ।
ସାହୁ, ମୁଁ ଏଇଠି ମହାଦେବ ବାମୁରେ ରହୁଛି ଆକ୍ଚୁଆଲି।
ସାର୍, ମୁଁ ଜ୍ୟୋତିର୍ମୟ ପ୍ରଧାନ, ବାମୁର ସାର୍ବଜନୀନ ଦୁର୍ଗା ପୂଜା କମିଟିର ଜଣେ ସାଧାରଣ ସଦସ୍ୟ। ଆମର ବାମୁର ଦୁର୍ଗା ପୂଜା ଆଜିକୁ ପ୍ରାୟ ଆମେ ଜାଣିବାରେ 70 ବର୍ଷର ସେ ପୁରୁଣା ସାର୍ବଜନୀନ ଦୁର୍ଗା ପୂଜା କମିଟି ଏବଂ ଏ ଅଞ୍ଚଳର କିଶୋରନଗର ବ୍ଲକର ସର୍ବପୁରାତନ ପୂଜା କମିଟି, ଯେଉଁଠି ଦୀର୍ଘ ବର୍ଷ ଧରିକି ଆମର ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ ହେଉଛି ମାଆଙ୍କ ଦୟାରୁ। ସବୁ ବର୍ଷ ଭଳି ଏ ବର୍ଷ ମଧ୍ୟ ଆମର ସାର୍ବଜନୀନ ଦୁର୍ଗା ପୂଜା କମିଟିରେ ବହୁତ ଗୁଡ଼ିଏ କାର୍ଯ୍ୟକ୍ରମ ହୁଏ ଏବଂ ଏଇ ବର୍ଷ କିନ୍ତୁ ସେଥିରେ ଟିକେ ସାମଞ୍ଜସ୍ୟ ଦେଖାଦେଇଛି। ଯେମିତିକି ଆମର ଦୁର୍ଗା ପୂଜା ମଣ୍ଡପକୁ ଲାଗିକି ଆମର ମା ମାହେଶ୍ୱରୀଙ୍କର ଏକ ମନ୍ଦିର ଥିଲା, ଯାହାର ପୁନରୁଦ୍ଧାର କରିବା ପାଇଁ ଆମର ଦୁର୍ଗା ପୂଜା କମିଟି ଏବଂ ବାମୁର ଛକର ଯେଉଁ ସଦସ୍ୟମାନେ ଥିଲେ, ମିଳିତ ଉଦ୍ୟମରେ 2-3 ଦିନ, ଷଷ୍ଠୀ, ପଞ୍ଚମୀ ଏବଂ ଚତୁର୍ଥୀ ତିଥି ଏବଂ ପଞ୍ଚମୀ ତିଥିରେ ମା ମାହେଶ୍ୱରୀଙ୍କର ମନ୍ଦିର ପ୍ରତିଷ୍ଠା ହେଇଥିଲା। ତତ୍ପରେ ଷଷ୍ଠୀ ଦିନ ଆମର ଯେଉଁ କଳସ ଶୋଭାଯାତ୍ରା ଆରମ୍ଭ ହେଲା। ଷଷ୍ଠୀ ଠାରୁ ଆରମ୍ଭ କରି ଦଶମୀ ତିଥି ପର୍ଯ୍ୟନ୍ତ ଆମର ପ୍ରତ୍ୟେକ ଦିନ ସାର୍ବଜନୀନ ଦୁର୍ଗା ପୂଜା କମିଟି ବାମୁର ତରଫରୁ ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ ହୁଏ ଏବଂ ଏହି ବର୍ଷ ମଧ୍ୟ ପ୍ରତ୍ୟେକ ଦିନ ଆମର ଗୁଡ଼ାଏ କାର୍ଯ୍ୟକ୍ରମ ରହୁଛି। ଯେମିତି ଆରମ୍ଭ କରି ଆମର ଷଷ୍ଠୀ ଠାରୁ ମେଲୋଡ଼ି କାର୍ଯ୍ୟକ୍ରମ, ସପ୍ତମ ଦିନ ଆମର ହେଇଥିଲା ଆମର ପାରାୟଣ କାର୍ଯ୍ୟକ୍ରମ ଏବଂ ନାମ ସଂକୀର୍ତ୍ତନ, ଦଣ୍ଡନୃତ୍ୟ ଭଳି ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ ହେଉଛି। ତତ୍ସହିତ ଆଜି ଦଶମୀ ତିଥିରେ ବାମୁର ସର୍ବପୁରାତନ ପୂଜା କମିଟି ଭଳିଆ ଏଠି ରାବଣ ପୋଡ଼ି ହେଉଛି ଏକ ବଡ଼ କାର୍ଯ୍ୟକ୍ରମ, ଯେଉଁଠି ପ୍ରାୟତଃ 50,000ରୁ ଉର୍ଦ୍ଧ୍ୱ ଶ୍ରଦ୍ଧାଳୁ ଏଠି ଆସି ମାଆଙ୍କ ଦର୍ଶନ କରିବା ସହିତ ରାବଣ ପୋଡ଼ିକୁ ଉପଭୋଗ କରିଥାନ୍ତି। ଏବଂ ରାବଣ ପୋଡ଼ି ସହିତ ବାମୁରେ ଆଉ ଗୋଟିଏ ବଡ଼ କାର୍ଯ୍ୟକ୍ରମ ହେଉଛି, ଯେଉଁଠି ମାଆଙ୍କ ଆଶୀର୍ବାଦ ନିମନ୍ତେ ଏଠି ଆଜ୍ଞା ଲଡ଼ୁ ନିଲାମ ହୁଏ, ଯେଉଁଠି ପ୍ରାୟ 20,000ରୁ ଅଧିକ ଶ୍ରଦ୍ଧାଳୁ ଆସି ଏହି ଆଜ୍ଞା ଲଡ଼ୁରେ ଭାଗ ନିଅନ୍ତି। ଏବଂ ପୂର୍ବ ବର୍ଷ ଭଳି ଏଇ ବର୍ଷ ମଧ୍ୟ ଆମେ ଆଶା କରୁଛୁ ଅନେକ ଶ୍ରଦ୍ଧାଳୁ ଶାନ୍ତି ଶୃଙ୍ଖଳାର ସହିତ ଏଠି ଭାଗ ନିଅନ୍ତୁ ଏବଂ ମାଆଙ୍କର ଆଶୀର୍ବାଦ କୃପା ଲାଭ କରନ୍ତୁ। ଏତିକି ଆମେ ସମସ୍ତ ସାଧାରଣ ଭକ୍ତଙ୍କ ନିକଟରେ ଆମେ ନିବେଦନ କରୁଛୁ। ଧନ୍ୟବାଦ।
ମୋ ନାଁ ଅଭୟ କୁମାର ସାହୁ। ମୁଁ ଏଇ ମହାଦେବିଆ ବାମୁରର ବାସିନ୍ଦା। ଆକ୍ଚୁଆଲି ମୁଁ ରହୁନି ଏଇଠି, ମୁଁ ରହୁଛି ଅହମ୍ମଦାବାଦରେ। କିନ୍ତୁ ଏଇ ମାଆଙ୍କ ପୂଜା ପାଇଁ, ସ୍ପେଶାଲି ବାମୁର ପୂଜା ପାଇଁ ମୁଁ ଆସିଛି ଏଇଠି ମାଆଙ୍କ ଆଶୀର୍ବାଦ ନେବା ପାଇଁ। ଏଠି ଲାଷ୍ଟ 6 ଦିନ ହେଲା ବହୁତ ଆନନ୍ଦ ଉଲ୍ଲାସରେ ସମସ୍ତେ ପୂଜା କରିବାକୁ ଆସୁଛନ୍ତି। ଦେଖୁଛନ୍ତି, ବହୁତ ଲୋକ ଏଠି ଗ୍ୟାଦରିଂ ହେଉଛନ୍ତି। ତାପରେ ମାଆଙ୍କର ଯେମିତି ଯେଉଁ ପୂଜା ପ୍ରାର୍ଥନା ଚାଲିଛି, ରେଗୁଲାରଲି ଚାଲିଛି, ସେଇ ହିସାବରେ ଲୋକ ଯେତିକି ସବୁ ଦର୍ଶକ ଅଛନ୍ତି, ସମସ୍ତେ ଏଠିକି ଆସୁଛନ୍ତି, ପୂଜା କରୁଛନ୍ତି, ଯାଉଛନ୍ତି। ମୁଁ ସ୍ପେଶାଲି thank ଦେବି ଏଇଠିକାର ଯେଉଁ ପୂଜା କମିଟି ଅଛନ୍ତି, ମାହେଶ୍ୱରୀ ବାମୁର ଦୁର୍ଗା ପୂଜା କମିଟି, ବହୁତ ଭଲ ମ୍ୟାନେଜମେଣ୍ଟ କରିଛନ୍ତି, ସମସ୍ତ ଲୋକଙ୍କ ବ୍ୟବସ୍ଥା କରିଛନ୍ତି, ଯେଉଁଥିରେ କି ଯେତିକି ବାହାରୁ ଲୋକ ଆସୁଛନ୍ତି, ସବୁ ଜିନିଷ ଭଲରେ ହେଇପାରୁଛି। ବେଶୀ ଶାନ୍ତି ଶୃଙ୍ଖଳା ଭଙ୍ଗ ନ କରି ସବୁ ଜିନିଷ ଭଲରେ ହେଇପାରୁଛି।